ମାଲକାନଗିରି କାଲିମେଳା MPV 47 ଗାଁରେ ଅଭାବନୀୟ ଘଟଣା। ଅବୈଧ ସମ୍ପର୍କ ପଡ଼ିଛି ପଦାରେ। ଅନ୍ୟ ଗାଁର ମହିଳାଙ୍କ ସହ ସମ୍ପର୍କ ପଦାରେ ପଡ଼ିବା ପରେ ଗାଁ ଲୋକେ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। MPV 47 ଗାଁର ବିବାହିତା ମହିଳା ରାଧା ସରଦାର ଓ MB 82 ଗାଁର ବିବାହିତ ପୁରୁଷ ପବିତ୍ର ମଣ୍ଡଳ ଗାଁର ଏକ ନିଛାଟିଆ ସ୍ଥାନରେ ଅବୈଧ ସମ୍ପର୍କ ସ୍ଥାପନ କରୁଥିବାର ଦେଖି କିଛି ଯୁବକ ହୋହାଲା କରିଥିଲେ। ପରେ ସେହି ଗାଁର ମହିଳା ଓ MV 82 ଗାଁର ପୁରୁଷଙ୍କୁ ଗାଁ ମଝିରେ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହାକି ସୂଚନା ମିଳିଛି ମାଲକାନଗିରି କାଲିମେଳା ଗାଁ କାଲିମେଳା MPV 47 ଗାଁର ଅଭାବନୀୟ ଘଟଣା ଘଟିଛି ଏବଂ ଅବୈଧ ସମ୍ପର୍କକୁ ନେଇକି ଏହି ଘଟଣା ଘଟିଥିବା ସୂଚନା ମିଳିଛି। କ'ଣ ରହିଛି ତାଜା ସୂଚନା ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ କାଦମ୍ବରୀ, ପୁଣି ଯୋଉ ଖାପ ପଞ୍ଚାୟତର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଓପ୍ରବଣ ଏବଂ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ତେବେ ଗତ 2 ଦିନ ପୂର୍ବେ ଏକ ଭିଡିଓ ଭାଇରାଲ ହୋଇଛି ଯେ MPV ମୋଟୁ ଥାନା, ଯେ ଶେଷ ସୀମାନ୍ତ କୁହାଯାଉଥିବା ମୋଟୁ ଥାନା, ଜଣେ ବଙ୍ଗୀୟ ମହିଳାଙ୍କ ଅବୈଧ ସମ୍ପର୍କକୁ ନେଇ ଗାଁବାସୀ ମାନେ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ବିବାହିତା ଯୁବକ ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ବେଳେ ଗ୍ରାମବାସୀ ମାନେ ତାକୁ ରଙ୍ଗେ ହାତ ଧରିଥିଲେ ଏବଂ ସେଠାରୁ ପୁଣି ଗାଁ ମୁଣ୍ଡକୁ ଆସି ନିସ୍ତୁକ ମାଡ଼ ମାରିଥିଲେ। ଯୋଉ ପୁରୁଷ ରହିଛନ୍ତି, ଯୋଉ ପୁରୁଷଙ୍କର ତାଙ୍କର ଯୋଉ ପୁରୁଷ ଯୋଉ ରହିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କର କିଛି ସହଯୋଗୀ ଏବଂ ସମ୍ପର୍କୀୟ ମାନେ ମହିଳାକୁ ନିସ୍ତୁକ ମାଡ଼ ମାରିଛନ୍ତି। ସେହିପରି ଯୋଉ ପୁରୁଷଙ୍କୁ ମଧ୍ୟ ଗଛରେ ବାନ୍ଧି ଦେବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଭିଡିଓରେ କିଛି ସ୍ପଷ୍ଟ ଦେଖାଯାଉଛି କିଭଳି ଲାତ ଗୋଇଠା ମାରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ପୋଲିସରେ କୌଣସି କେସ୍ ହୋଇନାହିଁ, କେବଳ ଭିଡିଓଟି ଭାଇରାଲ ହେବା ପରେ ଘଟଣାଟି ପଦାକୁ ଆସିଛି। କାଦମ୍ବରୀ,
ନିହାତି ଭାବେ ଗୋପୀକୃଷ୍ଣ, ଯାହାକି ଆମେ ଭିଜୁଆଲରେ ଦେଖୁଥିଲୁ କି ମହିଳାଙ୍କୁ ଅନ୍ୟ ମହିଳାମାନେ ନିସ୍ତୁକ ମାଡ଼ ମାରୁଛନ୍ତି ଏବଂ ପାଖରେ ଯେଉଁ ପୁରୁଷ ମଧ୍ୟ ଅଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି। ତ ପ୍ରଥମେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସେମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ତା ପୂର୍ବରୁ ସେମାନେ ପୋଲିସକୁ କାହିଁକି ଜଣାଇ ନଥିଲେ?
ନିଶ୍ଚିତ ଭାବରେ ଏହା ହିଁ ସବୁଠାରୁ ବଡ ପ୍ରଶ୍ନ। ଆପଣ ଦେଖନ୍ତୁ, କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାରେ ଯେକୌଣସି ପୂର୍ବରୁ ରହି ଆସିଛି ଯୋଉ ଖାପ ପଞ୍ଚାୟତ ଯୋଉ କୁହାଯାଉଛି, ଗାଁରେ ପଞ୍ଚାୟତ ବସେ ଏବଂ ଗାଁର ଯୋଉ ମୁଖିଆ ମାନେ ରହିଛନ୍ତି ସେମାନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଣ୍ଡ ଦିଆଯାଏ। ଏଭଳି ଏକ ପ୍ରଥା, ପୁରୁଣା ପ୍ରଥା ଆଜି ମଧ୍ୟ ଉଜ୍ଜୀବିତ ରହିଛି ମାଲକାନଗିରି ଜିଲ୍ଲା, ଯୋଉଠିକି ପ୍ରଶାସନ ବା ହସ୍ତକ୍ଷେପ କଲେ ମଧ୍ୟ ଲୋକମାନେ ଖାପ ପଞ୍ଚାୟତକୁ ହିଁ ବିଶ୍ୱାସ କରନ୍ତି। ପୂର୍ବରୁ ମଧ୍ୟ ପଡିଆ ବ୍ଲକରେ ଏକ ପ୍ରେମୀ ଯୁଗଳ, ଯୋଉ ଆଦିବାସୀ ସମ୍ପ୍ରଦାୟର ଭିନ୍ନ ଭିନ୍ନ ସମ୍ପ୍ରଦାୟର ପ୍ରେମୀ ଯୁଗଳଙ୍କୁ ମଧ୍ୟ ଖାପ ପଞ୍ଚାୟତ ନିଷ୍ପତ୍ତି କ୍ରମେ ନଦୀରେ ବାନ୍ଧି ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ନଦୀ ମଧ୍ୟରେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଠେଲି ଦିଆଯାଇଥିଲା। ଏଭଳି ବହୁ ଘଟଣା ରହିଛି। ଯେହେତୁ ପଛୁଆ ଅଞ୍ଚଳ, ସଚେତନତାର ଅଭାବରୁ ଏଭଳି ଯୋଉ ଆଇନକୁ ହାତରେ ନେଉଛନ୍ତି ବୋଲି କହିପାରିବା। କାଦମ୍ବରୀ,
ଗୋପୀକୃଷ୍ଣ, ଯାହାକି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଆଜି ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ଆମେ ଭିଜୁଆଲ୍ସରେ ଯାହା ଦେଖୁଛେ କି ଯେଉଁ ମହିଳା ମାଡ଼ ଖାଉଛନ୍ତି ଏବଂ ଅନ୍ୟ ମହିଳାମାନେ ମାଡ଼ ମଧ୍ୟ ଦେଉଛନ୍ତି, ତ ମାଡ଼ ଯେଉଁ ମହିଳା ଖାଉଛନ୍ତି, ମାଡ଼ ଯେଉଁ ମହିଳାଙ୍କୁ ହେଉଛି, ତାଙ୍କ ତରଫରୁ ପୋଲିସରେ କୌଣସି ମାମଲା ରୁଜୁ ହୋଇଛି କି? ଆପଣ ସେ ବିଷୟରେ କିଛି ହସ୍ତଗତ ହୋଇଛି କି ସୂଚନା? ସେ ବିଷୟରେ କିଛି ପୋଲିସ ସହିତ କଣ୍ଟାକ୍ଟ କରିଥିଲେ କି ଗୋପୀକୃଷ୍ଣ?
ଦେଖନ୍ତୁ କାଦମ୍ବରୀ, ମୁଁ ମୋଟୁ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିଥିଲି। ଯେହେତୁ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ହୋଇନାହିଁ ଘଟଣାକୁ ନେଇ, ତେବେ ଭିଡିଓଟି ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ଘଟଣାରୁ ତଦନ୍ତ କରିବ ବୋଲି ଯାହା ଜଣା ପଡୁଛି, ଆଇଆଇସି ସୂଚନା ଦଉଥିଲେ। ତେବେ ଘଟଣା ପ୍ରକୃତ ପୋଲିସ ଘଟଣାର ତଦନ୍ତ କରିବା ପରେ ହିଁ ପ୍ରକୃତ ତଥ୍ୟ ଜଣା ପଡିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାଦମ୍ବରୀ,
ଗୋପୀକୃଷ୍ଣ, ଏହି ଅଭାବନୀୟ ଘଟଣାକୁ ନେଇ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ଆଉ ଯେଉଁ ମହିଳାମାନେ ମାଡ଼ ମାରୁଛନ୍ତି ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ଭାବରେ ଯୋଉ ମହିଳା ମାଡ ମାରୁଛନ୍ତି, ଯୋଉ ଦୋଷୀ ପୁରୁଷଙ୍କ ସ୍ତ୍ରୀଙ୍କର ହିଁ କାଣ୍ଡ, ସିଏ ଯୋଉ କହିଛନ୍ତି ଯୋଉ ମହିଳା ଜଣକ ତାଙ୍କ ସ୍ୱାମୀକୁ ଫସେଇ ଦିଆଯାଏ, ଏଭଳି ଜଘନ୍ୟ କାଣ୍ଡ କରିବା ପଛରେ ପ୍ରବର୍ତ୍ତାଇ ତାଙ୍କ ସ୍ୱାମୀକୁ ଫସେଇ ଦେଇଛନ୍ତି ଏବଂ ଏଭଳି କାଣ୍ଡ ପାଇଁ ମହିଳାଙ୍କୁ ହିଁ ସେ ଦାୟୀ କରିଛନ୍ତି ଏବଂ ଯୋଉ ତାଙ୍କର କିଛି ସମର୍ଥକଙ୍କୁ ନେଇ ଏଭଳି କାଣ୍ଡ କରିଥିବା ନେଇ ମଧ୍ୟ ଆମ ନିକଟରେ ସୂଚନା ରହିଛି। ଆରମ୍ଭରେ
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।